କ'ଣ କରିଦେଲୁ ରେ ମୋ ଧନ? ମତେ ଟିକେ ଛାଡ଼, ମୁଁ ମୋ ପୁଅକୁ ମନ ଭରି ଦେଖିବି। ଏଇ ସକାଳେ ତ ମୋ ହାତରନ୍ଧା ଖାଇଥିଲା, ଆଉ ଦଶମ ରେଜଲ୍ଟ ଦେଖୁ ଦେଖୁ ଚାଲିଗଲା ଛାତ୍ରର ଜୀବନ। ହଁ ଆଜ୍ଞା, ଭଲ ପାଠ ପଢ଼ୁଥିଲା, କ୍ଲାସରେ ପ୍ରଥମ ସ୍ଥାନ ଅଧିକାର ମଧ୍ୟ କରୁଥିଲା। ମନରେ ଆଶା ଥିଲା ବାପା ମାଙ୍କ ନାଁ ରଖିବେ ଆଉ ଦଶମ ପରୀକ୍ଷାରେ ଟପର ମଧ୍ୟ ହେବେ। କିନ୍ତୁ ଆଜି ସବୁ କିଛି ଛାରଖାର ହୋଇଯାଇଛି। ଦଶମ ପରୀକ୍ଷା ମାର୍କକୁ ଦେଖି ସହିପାରିଲେନି, ଶେଷରେ ନେଇଗଲେ ଏଭଳି ନିଷ୍ପତ୍ତି। ପୁଅର ଏଭଳି ମୃତ୍ୟୁକୁ ଦେଖି ଏ ମା କହୁଛି, ମୋ ପୁଅ ତୁ କୁଆଡ଼େ ଗଲୁ? ମୋ ଜୀବନ ଆଜି ମତେ ଛାଡ଼ି ଚାଲିଗଲା। ମତେ ଟିକେ ଛାଡ଼, ମୁଁ ମୋ ଧନକୁ ମନ ଭରି ଦେଖିବି। ଏମିତି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଖାଲି ମା ନୁହନ୍ତି, ଏ ବାପା ବି ପୁଅର ମୃତ୍ୟୁକୁ ସମ୍ଭାଳି ପାରୁନାହାନ୍ତି। ବାପାଙ୍କର ଚାଲିଯାଉଛି ଚେତା। ଏଭଳି ପୁଅକୁ ହରାଇ ଆଜି ପୁରା ପରିବାର କାନ୍ଦୁଛି। ପୁଅକୁ ନେଇ କେତେ କଣ ଭାବିଥିଲେ, କିନ୍ତୁ ଆଜି ଏମିତି ଘଟିଗଲା ତାହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର।
ସେ ଗୋଟେ ମାନେ କହିବାକୁ ଗଲେ ଏତେ ଭଲ ସାଙ୍ଗ, ସେ ଏମିତି କରିଦେବ ବୋଲି ଆମକୁ ଆଶା ନଥିଲା। ମୋତେ ଯାହା ଲାଗୁଛି ମାର୍କ କମ୍ ହେବାରୁ ସେ ଏମିତି କରିଛି। ଆମକୁ ବହୁତ ଖରାପ ଲାଗୁଛି। ସେ ଏତେ ଭଲ ସାଙ୍ଗ, ବିଶ୍ୱାସ କରିବେନି, କ୍ଲୋଜ୍ ଥିଲା ଏତେ, ସେ ଏମିତି କରିବାରୁ ଆମ ନିଜକୁ ଖରାପ ଲାଗୁଛି ବହୁତ। ସେ ଯେଉଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ଖାତା ଦେଖାରେ, ସବୁ ଆମ କ୍ଲାସ୍ର 90% ପିଲାଙ୍କର ମାର୍କ ବହୁତ କମ୍ ହେଇଛି।
ଆଜି ଚଳିତ ବର୍ଷ ଦଶମ ପରୀକ୍ଷା ଫଳାଫଳ ବାହାରିଛି। ଯେଉଁମାନଙ୍କର ଭଲ ରେଜଲ୍ଟ ହୋଇଛି, ସେମାନେ ନିଜ ପରିବାର ଏବଂ ନିଜ ବନ୍ଧୁବାନ୍ଧବଙ୍କୁ ମିଠା ଖୁଆଇ ଖୁସି ମନାଉଛନ୍ତି। କିନ୍ତୁ ଏପଟେ ଏ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ଆଜି ପୁଅର ମାଟ୍ରିକ ରେଜଲ୍ଟ ବାହାରିଥିଲା, ଆଉ 300 ମାର୍କ ରଖିଥିବାରୁ ମାର୍କକୁ ଦେଖି ସହିପାରିଲେନି ପ୍ରଜ୍ଞାନ। ଶେଷରେ ନିଜ ଘରେ ହିଁ ଜୀବନ ହାରିଦେଲେ। ବାପା ମାଙ୍କ ଆଖିର ତାରା ଥିଲା, କେତେ ଗେଲ ସ୍ନେହ ଶ୍ରଦ୍ଧାରେ ଛୋଟରୁ ବଡ଼ ହୋଇଥିଲା। ପୁଅକୁ ନେଇ ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ବାପା ମାଙ୍କର ସବୁ ସ୍ୱପ୍ନ ଆଜି ଛାରଖାର ହୋଇଗଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଜଗନ୍ନାଥ ସାହିରେ। ପ୍ରଜ୍ଞାନଙ୍କ ବାପା ବ୍ରଜକିଶୋର, ଯାହାଙ୍କ ଘର ଶଙ୍ଖଚିଲା ହୋଇଥିବା ବେଳେ ତାଙ୍କ ପରିବାର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁକିନ୍ଦା ଅଞ୍ଚଳରେ ଭଡ଼ା ଘର ନେଇ ବସବାସ କରୁଥିଲେ। ବ୍ରଜକିଶୋର ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟରେ କାମ କରୁଥିଲେ। ସେଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ଘର ଭଡ଼ା, ପୁଅକୁ ପାଠ ପଢ଼ାଇବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରିବା ବହୁ କଷ୍ଟକର ହୋଇପଡ଼ୁଥିଲା। ପୁଅକୁ ଭଲ ପାଠ ପଢ଼ାଇବାକୁ ପ୍ରଜ୍ଞାନଙ୍କ ମା ବି ସୁକିନ୍ଦାଗଡ଼ସ୍ଥିତ ଭାରତୀୟ ବିଦ୍ୟା ନିକେତନ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତି। ଆଉ ଆଜି ପୁଅର ମୃତ୍ୟୁକୁ ଦେଖି ଏ ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏପଟେ ପ୍ରଜ୍ଞାନଙ୍କ ସାଙ୍ଗ କହୁଛନ୍ତି, ତା ଭଳି ସାଙ୍ଗ ଆମକୁ କେବେ ମିଳିବନି। ପ୍ରଜ୍ଞାନ ଜଣେ ଭଲ ଛାତ୍ର ଥିଲା ଏବଂ ଭଲ ପାଠ ପଢ଼ୁଥିଲା। ଜୀବନରେ ବଡ଼ ଲକ୍ଷ୍ୟ ରଖିଥିଲେ, କିନ୍ତୁ ତାଙ୍କର ସବୁ ଆଶା ଆଜି ଆଶାରେ ହିଁ ରହିଗଲା। ଆଜି ଦଶମ ପରୀକ୍ଷା ଫଳାଫଳ ବାହାରିଛି, ଆଉ ପ୍ରଜ୍ଞାନ 300 ମାର୍କ ରଖିଛି ବୋଲି ବିଶ୍ୱାସ କରିପାରିନଥିଲେ। ଆଶାରୁ କମ୍ ମାର୍କ ରଖିଥିବାରୁ ଜୀବନ ହାରିଦେଇଛି।
ଭଲ ଭଲ ପାଠ ପଢ଼େ, କିନ୍ତୁ ଏ ପରୀକ୍ଷାରେ ଏପଟ ସେପଟ କ'ଣ ହେଇଛି ନା କ'ଣ, କମ୍ ମାର୍କ ଆସିଛି, ସେ ପ୍ରେସରରେ ସେଇ ଯୋଗୁଁ ଏମିତି କରିଛି, ଭୁଲ କାମ କରିଛି ଆମ ସାଙ୍ଗ। ରେଜଲ୍ଟରେ ଏଥର ସମସ୍ତଙ୍କର ପ୍ରାୟ ପିଲାଙ୍କର ଖରାପ ଆସିଛି, ସମସ୍ତଙ୍କର ଖରାପ ଆସିଛି। ଦଶମ ପିଲା ତ ସମସ୍ତେ ଭଲ ମାର୍କ ରଖିଥିଲେ, କିନ୍ତୁ ଇଲେକ୍ସନ୍ ଫିଲେକ୍ସନ୍ ପାଇଁ କମ୍ ମାର୍କ ଆସିଥିବ, ସେ ସେଇଥିପାଇଁ ଏମିତି ହେଇଛି ଆଉ।
ବ୍ରଜକିଶୋରଙ୍କ ପରିବାର ରହୁଥିବା ଭଡ଼ା ଘରେ ପୁଅକୁ ଏଭଳି ଅବସ୍ଥାରେ ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ପରିବାର ଲୋକେ ଦେଖି ସଙ୍ଗେ ସଙ୍ଗେ ପ୍ରଥମେ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଜ୍ଞାନଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।